ହାଏ, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is beautiful ୱିଥ୍ ନିବେଦାକୁ ଆପଣମାନଙ୍କୁ welcome. ଗାଡ଼ିରେ ସେମିତି ପଡ଼ିବ, ତୁ ପିନ୍ଧେ। ଆ। କ'ଣ କହିବି?
ମୁଁ ଆଈକୁ କହିଦେବ କି ଆଈ, ମୁଁ ଗଲେ ସିଏ ଖୁଆନ୍ତି, ଖାଲି କହିଦେବ କି ସେ ଖାଇକି ଆସିଲେ ଖୁଆନା।
ତୁ ତ ଖାଇନୁ, ପୁଣି ଆଈକୁ କେମିତି କହିବି ଯେ ତୁ ଖାଇକି ଆସିଛୁ ଖୁଆନା? ତୁ ଖାଇଛୁ କି?
ମତେ ଭୋକ ନାହିଁ। ଆଈ ଜବରଦସ୍ତ ସବୁ ଖୁଆଇବ, ମୁଁ ଖାଇବିନି।
ଯାହା ଖୁଆଇବେ ଖାଇଦବୁ ଚୁପକିନା।
ମୁଁ ତ
ଏବେ ଏଇଠି ପେଟ୍ରୋଲ ଟିକେ ପକେଇଦେବୁ, ଦେନ୍ ଯିବୁ।
ଦେଖନ୍ତୁ, ମୁଁ ଯାଉଛି କଟକ, ବହୁତ ଦୂର, ସେଥିପାଇଁ ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ଯିଏ ଦେଖୁଛି ମାମା କ'ଣ କରୁଛନ୍ତି। ସେଇଠି ମାମା ଭିଡ଼ିଓ ବନାଉଛନ୍ତି। ବହୁତ ସାରା ମିଠା ଦୋକାନ ଅଛି।
ଦି ଜଣ ଯାକ ଯାଇଛନ୍ତି ମିଠା କିଣିବାକୁ। ପାହାଳ ଫେମସ୍ ମିଠା, କେତେ ସାରା ମିଠା ଦୋକାନ ଏପଟେ। ମୁଁ ତ ଏବେ 2 ଡେଜ୍ ଭଳିଆ ରହିବି, କାରଣ ମଣ୍ଡେ ବ୍ୟାକ୍ କରିବି। ତ ଆଜିର ଲଞ୍ଚ ପାଇଁ ମୁଁ ବନେଇ ଦେଇକି ଆସିଛି ଘରେ ଭାତ, ଡାଲି, ଛୁଇଁ ଆଳୁ ତରକାରୀ ବନେଇ ଦେଇଛି। ବିଟୁ ଅଛି, ସେ ତାର ସେୟାକୁ ଖାଇବ ଘରେ। ଆଉ ହଜବେଣ୍ଡ ବି ମୋତେ ଛାଡ଼ିକି ହିଁ ପଳେଇ ଆସିବେ, ସେ ତ ରହିବେନି। ଆସିକି ସେଇଆକୁ ପୁଣି ଡିନର୍ ବିନର୍ କ'ଣ କରିବେ, ରୋଷେଇବାସ ତ କରିଦେଇକି ଆସିଛି। ହଜବେଣ୍ଡକୁ ମୋର ଏତେ ମିଠା ପସନ୍ଦ ଯେ ସେ ମିଠା କିଣୁ କିଣୁ ତାଙ୍କର ଖାଇବାରେ ଲାଗିଲେଣି। ପୁଅ ଛିଡ଼ା ହେଇଛି, ସେ କାହିଁ ଖାଉନି କେଜାଣି। ଖାଇଲୁନି ମିଠା?
ମତେ ମିଠା, I don't like ମିଠା।
ହଁ, I don't like ମିଠା। ଖାଇ ଦେଇଥାନ୍ତୁ ତ।
ଭାବୁଥିଲା ଅଲଗା କଣ ଦୋକାନ ଅଛି ଆଉ ଭାବୁଥିଲା ଆଉ।
ସବୁବେଳେ ତ ରହିଲା ସେଇ ଯୋଉ ମାନେ ମୁଡରେ, କେମିତି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି, କେମିତି ଇଆଡୁ ସିଆଡୁ ଖାଇବି।
Please, please, please.
ନାଇଁ, ଘରେ ବୁଟଲୁ ମାମା ଆଇସ୍କ୍ରିମ୍ ରଖିଛି, ଗଲେ ସେଠି ଯାଇକିନା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଯାହା ଖାଇବା କଥା ସେଠି।
Not.
ମୋ ପାଇଁ ଏଇଟା ଆଣିଛୁ?
ହଁ।
Thank you.
ଆଉ ଗୋଟେ ଥିଲା ଯେ, କିନ୍ତୁ ସେଟା ବହୁତ ଟଙ୍କା ମିଳିଲା, ଛୋଟିଆଟା।
ହଉ।
ମୋ ପାଇଁ ଏଇଟା।
ହଉ, ବସ ପଡ଼।
କଣ୍ଟାଙ୍ଗିଓ।
ହଉ, ବସ ପଡ଼। ଟ୍ରାପ୍ ନୁହଁ, ଟ୍ରାକ୍। ତ ଏପଟ ପଟଟା ହେଲା ଆମର ରେଭେନ୍ସା ୟୁନିଭର୍ସିଟି। ଏଇଟା ପୁରାଟା ହେଲା ରେଭେନ୍ସା ୟୁନିଭର୍ସିଟିଟା। ଏପଟେ ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା, ଡିପାର୍ଟମେଣ୍ଟ ଅଲଗା ଅଲଗା। ଏଗୁଡ଼ା ସବୁ ହଷ୍ଟେଲ୍ସ ଗୁଡ଼ା। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। କହୁନୁ ବେ କ'ଣ ମୁଁ ଆସିଛି କି କ'ଣ ବୋଲିକିନା କିଛି କହନା ଆଉ ତୁ।
ସାବାସ୍, ଆଉ କିଛି କହିପାରିବିନି।
କୁଆଡ଼େ ଗଲା ଅଂଶୁ? ଚାଲେ।
କଣ କହିବି, ଭିଡ଼ିଓ ଯୋଉଠି କହିବୁ ସେଠି କରିବି।
ବାପା ଏମିତି ଲଗେଇ ଦେଇଛନ୍ତି ଯେମିତି ଜଣା ପଡ଼ିବନି।
କୋଉଟା?
ଏଇଟା।
ଦେଖାଯାଉଛି ତ।
ତ ଯେହେତୁ ହଜବେଣ୍ଡ ସାଧା ଖାଇବେ, ତାଙ୍କ ପାଇଁ ଏଠି ମନ୍ଦିରରୁ ମଗା ହେଇଥିଲା। ତ ଏସବୁ ଜିନିଷ ଜଗନ୍ନାଥଙ୍କ ମନ୍ଦିରରୁ ଆସିଥିଲା। ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ହଜବେଣ୍ଡ ଏଇଠି ଖାଇକି ବାହାରିଗଲେ ଆଉ ମୋତେ ଛାଡ଼ି ଦେଇକି ସେ ତାଙ୍କର ଏବେ ଭୁବନେଶ୍ୱର ଯିବେ ଘରକୁ। ମୁଁ ଏଇଠି ଏବେ 2 ଡେଜ୍ ରହିବି। ବାପା ଗଲେ?
ଏ କାଜୁ ବସୁଛି।
ତମେ ସିଆଡ଼କୁ ଯିବ। ତ ମୋ ପାଇଁ ଆଜି ଏଠି ବିରିୟାନୀ ଘରେ ବନେଇଥିଲେ, ମା ବନେଇଥିଲା ବିରିୟାନୀ। ବହୁତ ହି ବଢ଼ିଆ ବିରିୟାନୀ ସେ ବନାଏ, ମତଲବ ପୁରା ଏକଦମ ପୁରା ଅସମ ବିରିୟାନୀ ବନାଏ ସେ। Here is my food.
ମୁଁ ବିରିୟାନୀ କରିଛି କାରେ, ମୁଁ ତ ଖାଉଥିଲି ବିରିୟାନୀ, ଭାତ, ଡାଲି ସାଙ୍ଗରେ।
ବିରିୟାନୀରେ ପୁରା ଭର୍ତ୍ତି କରିକି ଚିକେନ୍ ଦିଆହେଇଛି ପୁରା। 1, 2, 3, 4, 5, 6, 7।
ଏକାଥର ଯିବ, ଏକାଥର କାମ ଛିଣ୍ଡିଯିବ କହୁଛନ୍ତି।
ଏଠି ରାଇତା ତାର ବି ପୁରା ସେମିତି ପୁରା ଭର୍ତ୍ତି ହେଇକି ଅଛି। ସେ ପୁରା ଖାଇଗଲାଣି।
ହୁଁ।
ଅନେଇଲେ ମୋତେ, କେମିତି ହେଇଛି ବିରିୟାନୀ? ବଢ଼ିଆ।
ହେବି। ତାର କାମ ଦଉନି।
ଏଇ ପ୍ୟାଣ୍ଟଟା ମୁଁ ସବୁବେଳେ ପିନ୍ଧୁଥିଲି।
କି ମମି କହୁଥିଲା, ମମି କହୁଥିଲା, ହେ ହାଇ ହ୍ୟାଲୋ ହାଇ ହ୍ୟାଲୋ।
ହଁ। ଏଇଟା ମତେ ଦିଅ।
ନାଇଁ।
ସବୁ ପୁରୁଣା ମେମୋରିଜ ସବୁ ଏକା ସବୁ ବସିକି ଦେଖା ହଉଛି।
ଏଇଟା ତ ପୁରେଇ ଦେଇଛି।
ଟିନୁ।
ଇଏ କିଏ?
ଟିନୁ, ଟିନୁ।
ଏଇଟା ମତେ ଦିଅ।
ଖାଲି ତତେ ଦିଅ, ସେଠି ଦେଖୁନୁ ଅଲଗା ଫଟୋ ଅଛି ସେଠି।
ତ ଖାଇସାରିକି ମୁଁ ଏଇଠି ଟିକେ ଭିଡ଼ିଓ ଦେଖୁଥିଲି ବସିକି। ତ ଖାଇକି ଟିକେ ଶୋଇ ପଡ଼ିଥିଲି। ତାପରେ ଘରେ ମା କହିଲେ କି ନାଇଁ, ଚାଲ ଶାଢ଼ୀ ଟିକେ ଦେଖି ଆସିବା, ତୁ ତ ଆସିଛୁ ଏକାଥର ସାବିତ୍ରୀ ପାଇଁ ଶାଢ଼ୀ ନେଇଯିବୁ। ତ ଏବେ ଯାଉଛୁ ଶାଢ଼ୀ ଆଣିବାକୁ। ଆଉ ଚାଲ।
ଏ
ହଁ, ସେ ମୋତେ ଛାଡ଼ିକିନା ପଳେଇଲେ।
ଆସ, ଆମ ନିଜ ନିଜ ସେଇଠି
ମସଲା କୋଉଠି ବନାଏ?
ନା, ତୁ ରହ ନା, ତୁ ଏଇଠି ବସିଥିବୁ ପ୍ଲିଜ।
ମୋର ଗୋଟେ ଅଛି ଟିକେ।
ଏଠିକି ଆସ।
କୋଉଟା?
ଆଉ ପଇସା ନେଇଯିବୁ ବାଇଗଣ ପିନ୍ଧିବୁ। ହିନ୍ଦୀରେ
ଆଉ କଣ ଅଛି?
ହଁ, ଗଲା।
ଯେଉଁଠି ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ, ସେଠୁ ବହୁତ ଭଲ ଭଲ ଶାଢ଼ୀ ଥିଲା, ବହୁତ ଭଲ କଲେକ୍ସନ୍ ବି ଥିଲା। ତ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା, ତ ମୁଁ ଏଇ ଶାଢ଼ୀଟା ବି ଆଣିଲି। ଆଉ ଆହୁରି ବି ବହୁତ ଭଲ ଭଲ କଲେକ୍ସନ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା, ବଟ୍ ମୋତେ କାହିଁକି କେଜାଣି ଏଇଟା ଭଲ ଲାଗିଲା। ତା'ର ବ୍ଲାଉଜ୍ ପିସ୍ଟା ପୁରା ଏକଦମ ପ୍ଲେନ୍ ଥିଲା ଆଉ ବଡି ପୁରା ଫୁଲ୍ ୱାର୍କ। ଶାଢ଼ୀ ବହୁତ ହି ବଢ଼ିଆ ଥିଲା। ତ ଏବେ ଆମର ଶାଢ଼ୀ କିଣା ସରିଲା। ଏବେ ଆମେ ମାନେ ମୋ ଘରକୁ ଏବେ ଯାଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ବଡି ଏକଦମ ବହୁତ ହି ପେନ୍ ହେଉଥିଲା ସେଇ ଟାଇମ୍ରେ। ସନ୍ଧ୍ୟାବେଳେ ଭାଇ ଆଣିକି ଦହିବରା ଘୁଗୁନି ଦେଲା। ଏଇଟା କେବଳ କଟକରେ ହିଁ ମିଳେ, ଭୁବନେଶ୍ୱରରେ ଏଇଟା କେଉଁଠି ବି ପାଇବେନି ଦହିବରା ଆଉ ଘୁଗୁନି।
ମାନେ ଟେଷ୍ଟ ପୁରା ମାନେ ବହୁତ ଅଲଗା ପ୍ରକାର। ମାନେ କଟକ ଦହିବରା ଆଳୁଦମ ଯେଉଁ ଟେଷ୍ଟ, ସେ ଟେଷ୍ଟ ନୁହଁ ଇଏ। ଇଏ କିଛି ଡିଫରେଣ୍ଟ। ମାନେ କେବଳ ଆ ଦେହରେ କେବଳ ଘୁଗୁନି ଥାଏ ଆଉ ଆମର ଦହିବରା ଯେମିତି ଛୋଟ ଛୋଟ ସାଇଜ୍ର, ପୁରା ଛୋଟ ଛୋଟ ସାଇଜ୍ର ଦହିବରା, ଆଉ ତା ଦେହରେ ସବୁ ମସଲା ଆଉ ଆମର କାକୁଡ଼ି, ଗାଜର ଆଉ ପିଆଜ ଏମିତି ସବୁ ମିଶିକି ଥାଏ। ଆଉ ଆମର ଗୁପଚୁପରେ ଯେଉଁ ଖଟା ପାଣିଟା ୟୁଜ୍ ହୁଏନି, ମୋତେ ଲାଗୁଛି ସେଇ ପାଣିଟା ବି ଏଥିରେ ପଡ଼େ। ଆଉ ଟେଷ୍ଟ ବହୁତ ଡିଫରେଣ୍ଟ ଆଣ୍ଡ ମୁଁ 100% ସିଓର ଏଇ ଜିନିଷ ଭୁବନେଶ୍ୱରରେ ଆପଣ କେଉଁଠି ବି ପାଇବେନି। ଏ ଜିନିଷ ଭୁବନେଶ୍ୱରରେ କେଉଁଠି ବି ପାଇବେନି। ବହୁତ ବଢ଼ିଆ ଟେଷ୍ଟ।
ତ ଆଜି ପୁରା ଦିନ ଏମିତି ହିଁ ଥିଲା। ବହୁତ ଭଲ ଖାଇବାକୁ ବି ହେଇଗଲା, ଆଉ ଟିକେ ବୁଲାବୁଲି ବି ହେଇଗଲା। ଶାଢ଼ୀ ବି ଗୋଟେ ଭଲ ଦେଖିକି କିଣିକି ଆଣିଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରେଇବି ଯେ ମୁଁ କେଉଁ ଶାଢ଼ୀଟା ଆଣିଲି। ତ ଆଜି ବହୁତ ଟାୟାର୍ଡ଼ ବି ଲାଗିଲାଣି, ବହୁତ ବଡି ବି ବହୁତ ପେନ୍ ହେଉଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।